ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ରାଧାଷ୍ଟମୀ ଆଉ ମମ ତାଙ୍କର କ'ଣ ଟିକେ ରୋଷେଇବାସ କଲେଣି ଟିକେ ଦେଖିବା। ମା ତ ନାହାନ୍ତି, ଏକୁଟିଆ ସେ ଘରେ ଅଛନ୍ତି। ଆଉ କ'ଣ କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। କୁଆଡ଼େ ଗଲ?
ଏଇଠି ଚାଲିଛି ପୁରୀ କରା।
ଆଉ ରୋଷେଇ ଆରମ୍ଭ କରିଦେଇ ସାରିଲାଣି। କଲର ଉଠୁନା କାହିଁ ମାନେ?
ଏଇ ପରା କଲର ଉଠିଲାଣି।
ହଉ, କର, ଶୀଘ୍ର ଶୀଘ୍ର କର, ଲେଟ୍ କରନି ଜମା, ହେଲା।
ଚାଲିଛି ତ ହେନେ ଏଇ ତରକାରୀ ହେଇସାରିଲାଣି, ଏଇ ପୁରୀ ଛାଙ୍କୁଛି ଆଉ।
ତରକାରୀ ହେଇସାରିଲାଣି?
ହଁ।
ଆଉ କ'ଣ ପୁରୀ?
ହଁ, ପୁରୀ, ପନିର ତରକାରୀ ହେଇଛି, ପୋଟଳ ଆଳୁ ରସା ଆଉ ଛତୁ ହେଇଛି, ଆଉ ଚଣା ମସଲାଟା ଟିକେ ସନ୍ତୁଳା ହବ ଆଉ।
ଆଚ୍ଛା।
ଆଉ ପାମ୍ପଡ଼, ମିଠା।
ହଁ ନା। ଆଉ ସାଙ୍ଗମାନେ, ଆଉ ଏପଟେ ପୁରୀ ଆରମ୍ଭ କରିଦେଇ ସାରିଲାଣି। ପୁରୀ କାହିଁ ନାଲି ନାଲି ହେଇଯାଉଛି?
ନାଲି ହବନି ଆଉ କିସ ହବ ଯେ?
ଅଟାର ମଇଦା ଆଣିଥିଲି, ମଇଦା ପକେଇଛେ ନା ନାଇଁ?
ହଁ, ମଇଦା ଅଟା ମିଶିକି ପକେଇଛି।
ବିରକ?
ହଁ।
ମଇଦା ପକେଇଛେ ନା ପକେଇନ?
ହଁ, ମଇଦା ପକେଇଛି, ଅଟା ପକେଇଛି, ଦିଟା ମିଶିକି ପକେଇଛି। ଆଉ ମେଥି ପତ୍ର ପଡିଛି, ଚିନି ପଡିଛି।
କେମିତି ଭଲ ହେଇଛି କି ଖରାପ ହେଇଛି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ଏଇ ତାଙ୍କ ପୁରୀ ଆଉ ସବଜି ସବୁ ବନେଇ ସାରିଲାଣି। ଏପଟେ ଚଣା ମସଲା ସିଝେଇକି ରଖିଛନ୍ତି, ଆଉ ଏପଟେ ତ ପୋଟଳ ତରକାରୀ ହେଇସାରିଲାଣି, ଆଉ ଏପଟେ ଛତୁ ବି ହେଇସାରିଲାଣି, ଏପଟେ ପନିର ବି କରିସାରିଲାଣି। ଆଉ କ'ଣ କରିବ?
ଆଉ ପାମ୍ପଡ଼ ହବ ଆଉ।
ପାମ୍ପଡ଼?
ହଁ।
ହଉ, ତ କ'ଣ କରିବା, ବର୍ତ୍ତମାନ ମମଙ୍କ ବାପା ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ଆଉ ଟିକେ ମାନେ ପୋଡ଼ି ଯାଇଛନ୍ତି, ତ ସେଇଟା ପାଇଁ ଟିକେ କଷ୍ଟ ଲାଗୁଛି। କ'ଣ କରିବା, ତାଙ୍କ ମନ ବି ଭଲ ନାହିଁ ଆଉ ନା କ'ଣ?
ହଁ।
ଆଉ ସକାଳ ପାଖରୁ ଶୁଣିଲା ପାଖରୁ ତାଙ୍କ ମନ ବି ଭଲ ନାହିଁ। କ'ଣ କରିବା ତାହେଲେ, ଏଇସବୁ ରୋଷେଇବାସ କରିସାରି ଖାଇକି ଯିବୁ, ଯାଇକି ତାଙ୍କୁ ଦେଖା କରିବୁ ନା କ'ଣ କହୁଛ?
ହଁ, ଯିବା ଦେଖା କରତେ ଆଉ।
ଶୁଭମ ନବା ନା ନବାନି?
ହଁ, ତାଙ୍କୁ ନବାନି ନା, ସିଏ ଅଜାକୁ ଦେଖତେ ଯିବେ ବୋଲିକି କେତେ ବେଳୁ ବାହାରିଲେଣି, କେତେବେଳକୁ ଯିବା କେତେବେଳକୁ ଯିବା।
ଆଉ ମା ଯାଇଛନ୍ତି ମାନେ ଭଉଣୀଙ୍କ ଘରକୁ, ମୋ ଉପରେ ଯୋଉ ଭଉଣୀଟା ତାଙ୍କ ଘରକୁ ଯାଇଛନ୍ତି। ଆଉ ଯୋଉଟାକି ଘରେ ବି କେହି ନାହାନ୍ତି, ବାପା ଦୋକାନ ଯାଇଛନ୍ତି। ପେଟ ଗୋଡ଼ ଏଗା ସବୁ ପୋଡ଼ି ଯାଇଛି ଆଉ ଗ୍ୟାସର ମାନେ କନେକ୍ସନଟା ଚୁଲା ପାଖରେ ଖସିଯିବା ଦ୍ୱାରା ଯୋଉଟାକି ଏଇସବୁ ପ୍ରୋବ୍ଲେମ୍ ହେଇଛି। ଯିବା ତାଙ୍କୁ ଦେଖିବା ପାଇଁ। ଆଉ ମନ ବି ଭଲ ନାହିଁ, କ'ଣ କରିବା, ପ୍ରଭୁଙ୍କ ଇଚ୍ଛା ଯାହା ହବ। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା ସେ ତାର ଏସବୁ କାର୍ଯ୍ୟକ୍ରମ। ବାପା, ବାପା, କ'ଣ କରୁଛ? ସାଙ୍ଗମାନେ ବସିକି ଏଠି ଭାଇ ଭଉଣୀ ତାଙ୍କର ମାନେ ଛୋଟ ଛୋଟ ଆଳୁ ଥିଲା ତ, ଆଉ ସେଇଟାକୁ ସବୁ ପୁରାପୁରି କାମ କରୁଛନ୍ତି। ଆଉ ଏଇଠି ମୋ ନାଲୁ ବର୍ତ୍ତମାନ ମୁଢ଼ି ଦେଇଛି, ମୁଢ଼ି ଖାଉଛୁ। 8 ବର୍ଷ ହେଇଗଲାଣି ରହିଲାଣି ମୋ ପାଖରେ ସେ ନାଲୁ। ଦେଖନ୍ତୁ କେତେ ସୁନ୍ଦର ସେ ରହିଛି ମୋ ପାଖରେ, ଖାଉଛୁ ଚୁପଚାପ ଦି ଧରିକି ରହିଛି। ଚେହେରା ବି ଭଲ ଅଛି। ଏକୁଟିଆ ରହିଛି, ଆଉ କ'ଣ କରିବା, ଯାହା ଯେଦିନ ଯାହା ତାକୁ ଭଗବାନ ମୋ ପାଖରେ ରଖିଥିବେ ରଖିଥିବେ, ଆଉ କ'ଣ କରିବା। ଆ ଆ ଆ ଆ ଆ ଆ, ବହୁତ ସୁନ୍ଦର ଚେହେରା ବି ତାର ଅଛି। ଖାଉଛୁ, ଗହମ ଦିଏ, ଗହମ, ମୁଢ଼ି, ଭାତ ସବୁ ପ୍ରକାର ଖାଏ ସେ। ଆଉ ଏପଟେ ମୋ ଶୁଭମ ଆଉ ସାଲୁ ତାଙ୍କର ଦୋକାନରୁ ଆଳୁ ଆଣିଥିଲି, ଯେଉଁଟାକି ମାନେ ଛୋଟ ଛୋଟ ଆଳୁ ଗୁଡ଼ା ଟିକେ ଖରାପ ହେଇଥିଲା, ତାକୁ ଏସବୁ ପୁରାପୁରି କରିଛନ୍ତି। ବାପା ଥାଉ, ମୁଁ ପୁରେଇ ଦେମି, ଥାଉ। ପୁରେଇ ଦବ? କିସ ପାଇଁ ଯିବୁ?
ଅଜାକୁ ଦେଖିତେ।
ଅଜାକୁ ଦେଖତେ। ଆଉ ସାଲୁ, ତମେ ଯିବ ନା ମା?
ହଁ।
କଣ ପାଇଁ ଯିବ?
ଅଜାକୁ ଦେଖିତେ।
ତ ସେ ସକାଳ ପୂର୍ବରୁ ଶୁଣିଲା ପରେ କହୁଛନ୍ତି ଅଜାଙ୍କୁ ଦେଖିବା ପାଇଁ ଯିବା। ହଉ, ଠିକ ଅଛି।
ଆମ ମନ ବୁଲେଇ ହଉଛି।
ମନ ଗୁଡେଇ ହଉଛୁ? ଆଉ ବାପା ତୋର?
ହଁ।
ମନ ଗୁଡେଇ ହଉଛି ନା? ହଉ। କେତେ ଆଳୁ ପୁରେଇଛନ୍ତି। ଆଉ ଏଇସବୁ ଘରେ ରହିଲେ ତ ଏଇସବୁ କାମ କରିବା ପାଇଁ ପଡ଼ିବ। ଆଗ ଟିକେ ମୋତେ ଟିକେ ଟେନସନ୍ ଲାଗୁଥିଲା, କାହିଁକିନା ଏବେ ପିଲାମାନେ ଟିକେ ବଢ଼ିଗଲାଣି, ମାନେ ଯେତେବେଳେ ଯାହା କହିଲା ବେଳକୁ ସେ ସେଇ କାମଟା କରିଦେଉଛନ୍ତି। ମୋତେ ବି ଟିକେ ହାଲକା ହେଇଯାଉଛି, ତାଙ୍କ ମାମାଙ୍କୁ ବି ଟିକେ ହାଲକା ହେଇଯାଉଛି। ଆଉ ଏବେ ପିଲାମାନେ ଟିକେ ଟିକେ ବଡ଼ ହେଲେଣି ଆଉ ନା କ'ଣ?
ହଁ।
ଦେଖ, ସେ ଆଳୁ ସବୁ ପୁରେଇ ଦେଇଛନ୍ତି।
ହଁ।
ସବୁ ଆଳୁ ପୁରେଇ ଦେଇଛନ୍ତି।
ସବୁ ପୁରେଇ ଦେଇଛନ୍ତି।
ଧର ଧର, ମା ତ କଥା କହ, ରହିଦିଅ।
ହଁ, thank you.
ମୁଁ ତ ଉଠେଇକି ପୁରେଇକି ଆଣିଲି, ଆଉ ତମେ thank you କହିଲ।
ପୁଅ ଝିଅ ଉଠେଇଛନ୍ତି।
ନା ବାପା।
ନା।
ଏ ଦେଖ, ସାଲୁ ମିଛ କହିବନି। ମୋ ସାଲୁ କେବେ ମିଛ କହିବନି।
ଶୁଭମ ସାଲୁ ତାଙ୍କର ବସିଛନ୍ତି ଏଠି। ତାଙ୍କ ମା ଦେଇଛନ୍ତି ଚଣା ମସଲା ସିଝା ଦେଇଛନ୍ତି। ଭଲ ଲାଗୁଛି ନା ବାପା? ଭଲ ଲାଗୁଛୁ?
ହଁ।
ଖାଲୁ ଟିକେ ଦେଇଦେଲା। ଖାଇସାର, ଖାଇସାର ବାପା, ତମେ ଖାଅ, ତମେ ଖାଅ। ମାନେ ବଏଲ୍ ହେଇଛି ତ ଜିନିଷଟା, ଟେଷ୍ଟି ବି ଲାଗୁଛି। ଟେଷ୍ଟି ଲାଗୁଛି ନା ବାପା?
ହଁ।
ହୁଁ।
ବାବା।
ଆଉ ସନ୍ଧ୍ୟା ହେଇଗଲେ ଯିବୁ, ଯାଇକି ଟିକେ ବାପାଙ୍କୁ ଦେଖା କରିକି ଆସିବୁ। କ'ଣ ହେଲା ନାହିଁ, ଟିକେ ଟେନସନ୍ରେ ରହିଛୁ। ସାଙ୍ଗମାନେ, ବର୍ତ୍ତମାନ ବାହାରି ସାରିଲୁଣି ଆଉ ମାମାଙ୍କ ରୋଷେଇ ଫୋଷେଇ ସବୁ ସରିଗଲା। ଆଉ ବର୍ତ୍ତମାନ ଯିବୁ। ଆଉ ପିଲାମାନେ ସମସ୍ତେ ବି ଏଠି ବାହାରି ସାରିଲେଣି। ମେଡ଼ିକାଲ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବାଲେଶ୍ୱର ମେଡ଼ିକାଲ ବହୁତ ସାଫ ସଫାଇ ବି ରହିଛି। ଆଉ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚିଯିବୁ ଆମେ। ଦେଖନ୍ତୁ ସାଙ୍ଗମାନେ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସବୁ ବେଡ଼୍ ପରିଷ୍କାର ପରିଚ୍ଛନ୍ନ ରହିଛି, ସାଫ ସଫାଇ ବି ରହିଛି। ଆଉ ବାପା ବସିଛନ୍ତି। ପହଞ୍ଚିଗଲୁ। ବାପା ବସିଛନ୍ତି ଏଠି। ଯାଅ, ଅଜାଙ୍କୁ ପ୍ରଣାମ କରିଦେ। ବାବା। ଗରମ ଲାଗୁଛି ନା ଏଠି ବାପା? ହଉ, ଏଇଟା ବୋଉ ଧର। ଏ ଡାବ ସବୁ ଏତେ ରେଟ୍ରେ ଅଛି ନା? ଶୁଖିଗଲାଣି ନା ସବୁ?
ହଁ, ସବୁ ଏଇଟା ଖାଲି ଅଳ୍ପ ଟିକେ ଅଛି। କାଲିକି ଏଟା ବ୍ୟାଣ୍ଡେଜ୍ ଖୋଲିଲା ପରେ ଜଣା।
ଭଲ ହେଇଗଲାଣି ଆଉ।
ହଁ, ତ ଭଲ ହେଇଗଲାଣି।
ଆଉ ବୋଉ ତ ଜେର କଥା କହୁଛନ୍ତି, ଛାନିଆ ମାନିଆ କରୁଛନ୍ତି, କିସ ହେଇଗଲା ଗୋଟେ। ଦେଖ, ବୋଉଙ୍କୁ ଟିକେ ଦେଖ, ସେ ଛାନିଆ ମାନିଆ କରିଦେଇକି ଜଇଁ ଝିଅଙ୍କୁ ପାଗଲା କରିଦେଉଛନ୍ତି। ବାପାଙ୍କୁ ଦେଖିକି
ଦେଖିକି ମନ ଖୁସି ହେଲା।
ଖୁସି ହେଲା?
ହଁ।
ନା ଦୁଃଖ ହେଲା?
ଖୁସି ହେଲା।
ମାନେ ସେ ଏ କେସ୍ଟା ହେଲାଣି ପାଖାପାଖି 20-25 ଦିନ ହେଲାଣି, ଯେଉଁଟାକି ମାନେ ରେମୁଣା ମେଡ଼ିକାଲରେ ଥିଲେ, ସେଠୁ ପୁଣି ଘରକୁ ପଳେଇଥିଲେ। ତାପରେ ପୁଣି ଟିକେ ଭଲ ହେଲାନି, ତାପରେ ଏଇଠି ଆଡ଼ମିସନ୍ ହେଲେ। ଆଉ ଶାଶୁ ମା ପୁରା ଏକଦମ ବ୍ୟସ୍ତ କରିଦେଇଛନ୍ତି, ଆହୁରି ସିରିୟସ୍ ହେଇଯାଇଛି, ଭଲ ହେଉନାହିଁ ଏମିତି। ସେଥିପାଇଁ ଛାନିଆ ମାନିଆ ଆମେ ଡରିକି ପଳେଇ ଆସିଲୁ। ଆଉ କ'ଣ କରିବୁ ନା ବୋଉ, ତମେ ମୋତେ ଡରେଇକି ଏଠିକି ଆଣିଲ ନା କ'ଣ କଲ? ଭଲ ହେଇଗଲାଣି, ଯାଉ ଠାକୁରଙ୍କ ଦୟାରୁ ଭଲ ହେଇଗଲାଣି। ନହେଲେ ଯେଉଁ ଅବସ୍ଥା ହେଇଥିଲା ତାଙ୍କର, ପୁରା ପୋଡ଼ିକି ଗୋଡ଼, ହାତ, ପେଟ ହେଇଗଲାଣି ଏବେ ସବୁ। ଆଉ କେତେ ଦିନ କହୁଛନ୍ତି ଡାକ୍ତର ରହିବା ପାଇଁ?
କାଲି ଦେଖିବା, କାଲି ଏଇଟା ଖୋଲିଲା।
ଆଉ 2-3 ଦିନ ରହୁନା। ହାତ ଦେଖି, ହାତ, ହାତ।
ହାତ ଫାତ ସବୁ ହେଇଯାଇଛି।
ହାତ।
ହଁ, ହାତ ହେଇଛି।
ପେଟ ଏକା ସବୁ ଇଏ ହେଇଯାଇଥିଲା, ଯାଉ ପେଟ ଏକା ଭଲ ହେଇଗଲାଣି। ଥାଉ, ସାଡ଼ୁ, ଆଉ ଇଏ କର। ଗୋଡ଼ ଭଲ ହେଇଗଲାଣି ନା?
ହଁ, ସବୁ ଭଲ ହେଇଯାଇଛି।
ଏଇ ଗୋଡ଼ଟା ବେଶୀ ଖରାପ ହେଇଥିଲା, ଯାଉ ଭଲ ହେଇଗଲାଣି। ମେଡ଼ିସିନ ଏକା କିଛି ଲଗାଉଛନ୍ତି ନା ଲଗାଉନ?
ସେ ଖାଲି ଇଞ୍ଜେକ୍ସନ୍ ଦେଉଛନ୍ତି।
ହଁ, ଇଞ୍ଜେକ୍ସନ୍ ହେଲେ ବି ଚଳିବ, ଆଣ୍ଟିବାୟୋଟିକ୍ ଏକା ଦେଉଥିବେ ଆଉ।
ଆଉ ଯାହା ବ୍ୟାଣ୍ଡେଜ୍ କରିଥିଲେ ଭଲ ମାରିଥିଲେ।
ଏ ହାତ, ଏ ହାତ।
ନାଇଁ, ୟା ତ ନାହିଁ। ଇଏ ତ ଟିକେ ଟିକେ ଘାସ ଲାଗିଥିଲା, ଇଏ ସବୁ ଛାଡ଼ି
ପେଟ ଏକା ଯାହା ହଉ, ମାନେ ଆଗଥର ଦେଖିଥିନି ଯେଉଁ ପ୍ରକାର ପୁରା ଅବସ୍ଥା ଖରାପ ହେଇଥିଲା। ହାତ, ଏପଟେ ହାତ।
ଇଏ ହାତ କମିଯାଇଛି, ଏ ସବୁ କମିଯାଇଛି।
ଭଲ ହେଇଗଲାଣି।
ହଁ, କମିଯାଇଛି।
ଗୋଡ଼ଟା ବେଶୀ ଖରାପ ହେଇଥିଲା ନା?
ବେଶୀ ଗୋଡ଼ଟା ବେଶୀ ବେଶୀ ପେଟଟା ହେଇଥିଲା।
ଯାଅ। ହଁ ନା?
ହଁ।
ମାନେ 10-12 ଦିନ ଆଗରୁ ଦେଖିଥିଲି, ବହୁତ ସିରିୟସ୍ ଥିଲା। ଆଉ ଯାଉ ଏବେ ମେଡ଼ିସିନ ଏକା ଖାଇବା ଆଉ ଲୋସନ୍ ଫୋସନ୍ ମାରିବା ଦ୍ୱାରା, ଟ୍ରିଟମେଣ୍ଟ ହେବା ଦ୍ୱାରା ବହୁତ ଭଲ ହେଇଯାଇଛି। ଆଉ ବାପା ବି ଯାଉ ସୁସ୍ଥ ଅଛନ୍ତି, ଟିକେ କମଜୋରି ହେଇଯାଇଛନ୍ତି। ଭଲ ଅଛି ନା ବାପା, ନା କିଛି?
ଭଲ, ଭଲ।
ନା ତମକୁ ଠିକ୍ ଠାକ୍ ଲାଗୁଛି ନା ଲାଗୁନି?
ହଁ, ଠିକ୍ ଠାକ୍ ଲାଗୁଛି, ଠିକ୍ ଠାକ୍ ଲାଗୁଛି।
ଆଉ ଆଜି ଗୋଟେ ମାନେ ରାଧାଷ୍ଟମୀ, ରାଧାଷ୍ଟମୀରେ ମୁଁ ଶୁଣିକି ବହୁତ ଛାନିଆ ମାନିଆ କରିଦେଇଛନ୍ତି ମୋ ଶାଶୁ। ଆଉ କୁଣ୍ଡେଇ ହେଉଛୁ, ଏଟା ହଉନି, ସେଟା ହଉନି, ଆଉ କ'ଣ କରିବୁ?
ଭାଇ।
ଏଠି ଶୁଭମ ସାଲୁ ବି ବସିଛନ୍ତି। ବାବା, ହଉ, ଯାହା ଟିକେ ଖୁସି ଲାଗିଲା, ମାନେ ଯାହା ମନ ଭିତରେ ଗୋଟେ ଭୟଟା ଥିଲା, ଖୁସି ଲାଗିଲା, ଭଲ ହେଇଗଲାଣି।
ଖୁସି ଲାଗିଲା।
ବହୁତ ଡରେଇ ଦେଲେ ତତେ ନା କ'ଣ?
ହଁ।
ହାଁ,
ଶୁଭ ବାବା କଣ ହେଲା?
ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ଏତେ ବହୁତ ଶୀଘ୍ର ବି ଭଲ ହେଇଯାଇଛନ୍ତି ନା କ'ଣ? ସାଲୁକୁ ନିଦ ନାଗିଲାଣି ନା ମା? ନିଦ ନାଗିଲାଣି କିଲୋ ମା? ନିଦ ନାଗିଲାଣି କି?
ଦିନ ସାରା ଶୋଇନାହାନ୍ତି।
ଓହୋ।
ଆଉ ଅଜାକୁ ଦେଖିତେ ଯିବା, ସକାଳ ପୂରୁ ଚାଲିଛି ଅଜାକୁ ଦେଖିତେ ଯିବା।
ଆଉ ଅଜା ସାଙ୍ଗେ କଥା
କେତେବେଳେ ଯିବା, କେତିକାଳେ ଯିବା, ମୋ ମନ ଉଠେଇ ହେଲାଣି।
ଆଉ ବାପା ତାଙ୍କର ଖାଇଲେଣି ଏଠି। ଭାତ ଦଉଛ ନା ଦିପରେ ବାପା?
ହଁ।
ଏଁ? ବାବା, ଦିପରେ ଭାତ ଦଉଛ ନା? ପଖାଳ ଦଉଛ ନା? ଆଉ ତମେ କହୁନ ଯେ ଗରମ ଲାଗୁଛି ଏଠି, ପଖାଳ ଦିଟା ଖାଇବା ପାଇଁ। ଆଉ ବୋଉ ଯେ କାଲି ମୁଁ ଆସିଥିଲି, ଦେଖିଥିଲି ପଖାଳ ଖାଉଥିଲେ। ଏଁ? ହଉ, ଖାଇଦିଅ, ଶୀଘ୍ର ଖାଇଦିଅ। ଯେଉଁଟାକି ଦୁର୍ଗା ପୂଜା କହୁଛି, ଗଣେଶ ପୂଜାର ପ୍ରସେସନ୍ ଚାଲିଛି। ଆଉ ମାନେ ବହୁତ ବୁଲିକି ରାସ୍ତା ଯିବା ପାଇଁ ପଡ଼ୁଛି ଆଉ ଲେଟ୍ ହେଇଗଲାଣି। ରହିବ ନା ପଳେଇଯିବ?
ନା, ପଳେଇ ଯିବା।
ମାନେ ଯେତିକି ସେ ଟିକେ ଭୟଭୀତ ଥିଲେ, ଏବେ ବାପାଙ୍କୁ ଦେଖିକି ଯାଉ ଟିକେ ଖୁସି ଲାଗିଲା ତାଙ୍କୁ। ଆଉ ଏବେ ହସ ଟିକେ। ଆଉ କାଲି ଡିସଚାର୍ଜ ହେଇଯିବେ, କାଲି ପଳେଇଯିବେ ସେ ନା କ'ଣ?
ହଁ।
ହଉ ସାଙ୍ଗମାନେ, ଆଉ ଘରେ ପହଞ୍ଚିଲା ପରେ କ'ଣ ହବ ଦେଖିବା ଆଉ।
ତମର କିଛି କହୁନ।